ଅପୂର୍ବା ସେବା ସମ୍ମାନରେ ସମ୍ମାନିତ ହେଲେ ସମ ହସ୍ପିଟାଲ ବ୍ଲଡ ବ୍ୟାଙ୍କ ମୁଖ୍ୟ ଡାକ୍ତର ଗିରିଜା ନନ୍ଦିନୀ କାନୁନଗୋ, ଲିଲି ଜେନାମଣି ସାମାଜିକ କର୍ମୀ। ଆଜି ଭୁବନେଶ୍ୱର କଳିଙ୍ଗନଗର ୮ ମହିଳା ସଂଗଠନକୁ ୧୧ ବର୍ଷ ପୂର୍ତ୍ତି ଅବସରରେ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଭୁବନେଶ୍ୱର କଳିଙ୍ଗନଗର ୮ରେ ଆୟୋଜିତ ହୋଇଥିଲା। ରକ୍ତଦାନ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଡାକ୍ତର ଗିରିଜା ନନ୍ଦିନୀ କାନୁନଗୋଙ୍କୁ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ କ୍ୟାନ୍ସର ରୋଗ ସଚେତନତା କରୁଥିବା ଲିଲି ଜେନାମଣିଙ୍କୁ ଏହି ବିଶେଷ ପୁରସ୍କାର ପ୍ରଦାନ କରାଯାଇଛି। କେବଳ ମହିଳାମାନଙ୍କୁ ନେଇ ଆରମ୍ଭ ହୋଇଥିବା ଅପୂର୍ବା ବର୍ଷ ତମାମ ୧୦୦ ପାଖାପାଖି ରକ୍ତଦାନ ଶିବିର ଆୟୋଜନ କରିଥାଏ। ସାଧାରଣ ଗୃହିଣୀ ଭାବେ ସମସ୍ତେ ସେବା ଭଳି ମହାନ କାର୍ଯ୍ୟକୁ ବାଛି ନେଇଛନ୍ତି ସମସ୍ତ ମହିଳା। ଏହି ମିଶନରେ କଲେଜ ଛାତ୍ରଛାତ୍ରୀଙ୍କୁ ସାମିଲ କରି ରକ୍ତ ସଂଗ୍ରହ କରାଯାଇଥାଏ। ଏହାଛଡ଼ା ବୃକ୍ଷରୋପଣ, ସଫେଇ ଅଭିଯାନ, ଧୂମ୍ରପାନ ନ କରିବା ପାଇଁ ମହିଳାମାନେ ସଚେତନ କରିଥାନ୍ତି। ସେଭଳି ସାମ୍ବାଦିକତା ଉଲ୍ଲେଖନୀୟ ସଫଳତା ପାଇଁ ୩ ଜଣ ମହିଳା ସାମ୍ବାଦିକାଙ୍କୁ ସମ୍ମାନିତ କରାଯାଇଥିଲା। ନ୍ୟୁଜ୍ 7ର ସାମ୍ବାଦିକା ସ୍ୱର୍ଗତ ଶିଲା ପଟ୍ଟନାୟକଙ୍କୁ ଅପୂର୍ବା ସମ୍ମାନ ପ୍ରଦାନ କରାଯାଇଥିଲା। ଶିଲାଙ୍କ ମା ଓ ତାଙ୍କ ପୁଅ ସମ୍ମାନ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅନୁଷ୍ଠାନର ସଦସ୍ୟମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପଦ୍ମଶ୍ରୀ ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର ସ୍ନାୟୁ ଶଲ୍ୟ ଚିକିତ୍ସକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ପ୍ରତିଭା ମହାରଥୀ ଯୋଗ ଦେଇଥିଲେ।
ଆଜି ଅପୂର୍ବାର 12 ବର୍ଷ ପୂର୍ଣ୍ଣ ହେଲା। 12 ବର୍ଷ ପୂର୍ଣ୍ଣରେ ଆଜି ତାଙ୍କ ସନ୍ଧ୍ୟାରେ ତାଙ୍କର ବାର୍ଷିକ ଉତ୍ସବ କରୁଛନ୍ତି। ଏ ବାର୍ଷିକ ଉତ୍ସବରେ ଅପୂର୍ବ ସମ୍ମାନ ଦେଇଛନ୍ତି, ଯାହାଦ୍ୱାରା କି ଆମ ସମ ହସ୍ପିଟାଲ 2 ଜଣ ଡାକ୍ତର, ଆମର ପ୍ରମେୟ ଆଉ ଗୋଟେ ଆମ 2 ଜଣ ପାଇଛନ୍ତି, 2 ଜଣ ଜର୍ଣ୍ଣାଲିଷ୍ଟ ପାଇଛନ୍ତି। ତାଙ୍କୁ ଧନ୍ୟବାଦ କରିବା। ଆଉ ଜାଣିବା, ଆପଣ ଦେଖୁଛନ୍ତି ଆମ ସମାଜର ଉନ୍ନତି ପାଇଁ ଲେଡ଼ିଜମାନଙ୍କ ଉନ୍ନତି ବହୁତ ଦରକାର। ମୁଁ ଭାବୁଛି ଏମାନେ ସୋସିଆଲ, କଲଚରାଲ, ସ୍ପିରିଚୁଆଲ ଡେଭଲପମେଣ୍ଟ ପାଇଁ ସମସ୍ତେ କାମ କରୁଛନ୍ତି, ତ ଧନ୍ୟବାଦ ଦେବା ଦରକାର।
ଆମେ ମହିଳା ଦିବସ ସପ୍ତାହ ଉପଲକ୍ଷେ କେବଳ 3 ଜଣ ସାମ୍ବାଦିକାଙ୍କୁ ହିଁ ଆମେ, ଯେହେତୁ ସାମ୍ବାଦିକ ସାମ୍ବାଦିକା ମାନେ ବହୁତ କଷ୍ଟ ସହିକିରି ସମାଜର ମାନେ ସହରରୁ ପୁରା ପଲ୍ଲୀ ଯାକେ ସବୁ ଖବର ପହଞ୍ଚେଇ ପାରୁଛନ୍ତି, ସେଇ କଷ୍ଟ ଅନ୍ୟମାନେ କେହି କରିପାରିବେନି।
ଏଠି ନାରୀମାନଙ୍କର କାର୍ଯ୍ୟକଳାପ ଏବଂ ତାଙ୍କୁ ନାରୀ ଆମର ଅପୂର୍ବା ଏକ ଅପୂର୍ବ, ତାର ନାଁ ଯେମିତି ଅପୂର୍ବା, ଇଏ ବହୁତ ଅପୂର୍ବ ଅପୂର୍ବ କଳା ସଂସ୍କୃତିରେ ସମସ୍ତ ଅପୂର୍ବା ସଦସ୍ୟମାନେ ସମସ୍ତଙ୍କ ଭିତରେ ରହିଛି। ସେଥିପାଇଁ ଆମେ ଏବଂ ଏଇଟା ମହିଳା ଦିବସର ସପ୍ତାହ, ତେଣୁ ଆମେ ମହିଳା ସାମ୍ବାଦିକମାନଙ୍କୁ ଖୋଜି ଖୋଜି ସେମାନଙ୍କର କାର୍ଯ୍ୟକଳାପକୁ ପର୍ଯ୍ୟାଲୋଚନା କରି ଆମେ ତାଙ୍କୁ ଆଜି ସମ୍ମାନିତ କରିଛୁ।
ଅପୂର୍ବା ମହିଳା ସଂଗଠନର 11ତମ ବାର୍ଷିକ ଉତ୍ସବ, ସେଇ ଉତ୍ସବରେ ମୋତେ ସମ୍ମାନିତ କରିଥିବାରୁ ମୁଁ ନିଜକୁ ନିଶ୍ଚୟ ବହୁତ ପ୍ରାଉଡ୍ ଫିଲ୍ କରୁଛି। ଆମେ ଯେହେତୁ ମୁଁ ପ୍ରଫେସର HOD ଅଛି, ଇନଚାର୍ଜ ଅଛି ବ୍ଲଡ ସେଣ୍ଟରର, ଆମେ ଜାଣିଛେ ବ୍ଲଡ ବହୁତ ପେସେଣ୍ଟକୁ ଦରକାର ଆଜିକାଲି। Trauma, accident, surgery, obs gynaec, cancer patient ବହୁତ।